ମେଷ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଏ ମଧ୍ୟ ରିଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ। ଲୋନ୍ ସମ୍ବନ୍ଧିତ ଅବଶ୍ୟ ଯଦି କାମ କରିବେ, ଏ ଦିଗରୁ କିଛି ସାଙ୍କସନ୍ ହେଇପାରେ। ହେଲ୍ଥର ପ୍ରୋବ୍ଲେମ୍ ହେବ ଯଦି ଆପଣ ଆଜି ଡକ୍ଟର ସହିତ କନସଲ୍ଟ କରନ୍ତୁ, ଇଗ୍ନୋର କରନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ଆଜି ପଡ଼ିଯିବା, ଭାଙ୍ଗିଯିବା କିମ୍ବା ମୁଣ୍ଡ ବିନ୍ଧିବା, ନର୍ଭ ପ୍ରୋବ୍ଲେମ୍, କିଛି ଘୋଳା ବିନ୍ଧା ଏସବୁ ଯଦି ଅଛି, ଆକୁ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ଫାଇନାନ୍ସ ଦିଗକୁ ନେଇକି ଆଜି କିଛି ହଇରାଣ ହେଇପାରନ୍ତି, କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଏ ଦିଗରେ ଆପଣ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପେସେନ୍ସ ନ ରଖିଲେ ଆପଣ ଆଜି ଫସିଯିବେ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଏ ବିରକ୍ତ କରିପାରନ୍ତି। ଫାଇନାନ୍ସ ଦିଗରେ ଠିକ୍ ଭାବରେ ଟଙ୍କାକୁ ଗଣିବା କିମ୍ବା ଫାଇନାନ୍ସର ଡିଲ୍ କରିବା, ଫାଇନାଲ୍ ନ କରିବା, ଏସବୁ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି କେଶରଯୁକ୍ତ ଜଳ ପିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।